ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ଫାୟାରମ୍ୟାନ୍ କନେଷ୍ଟବଳ, ଫାୟାରମ୍ୟାନ୍ ଡ୍ରାଇଭରର ଏକ୍ଜାମ୍ ସରିଲା ପରେ ବହୁତ କଟ୍ ଅଫ୍ ରିଲେଟେଡ଼୍ରେ ବହୁତ ସାରା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହୋଇସାରିଛି। ବହୁତ ସାରା ଲୋକ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମଧ୍ୟ କହୁଛନ୍ତି, କିନ୍ତୁ ରିଆଲିଟି କଟ୍ ଅଫ୍ କେହି ତୁମକୁ କହିବେ ନାହିଁ, ହେଲା? କେହି ବି କହିପାରିବେ ନାହିଁ ରିଆଲିଟି କଟ୍ ଅଫ୍ କେତେ ଯିବ। ତ କଟ୍ ଅଫ୍କୁ ନେଇକି ବହୁତ ସାରା ମଧ୍ୟ ଆସୁଛି, ମାନେ ବହୁତ ସାରା କମେଣ୍ଟ ଆସୁଛି। କେବଳ ଗୋଟିଏ ଭିଡ଼ିଓରେ ନୁହଁ, ଯେ କେହି ବି କଟ୍ ଅଫ୍ ଉପରେ ଯେକୌଣସି ୟୁଟ୍ୟୁବର ଯଦି ମତ ଦେଉଛନ୍ତି, ତାଙ୍କ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ଆସୁଛି ଯେ କି ମୋର 45 ଅଛି, ଏନି ଚାନ୍ସ ଫିଜିକାଲ୍ ପାଇଁ ମୋତେ ଡାକିବ କି? ମୋର 50 ଅଛି, ମୋର 55 ଅଛି, ମୋର 65 ଅଛି, 70 75 ପିଲା ମଧ୍ୟ ସେମାନେ ବି ମଧ୍ୟ କହୁଛନ୍ତି ମୋର କିଛି ଚାନ୍ସ ଅଛି କି, ମୋତେ ଡାକିବ କି ଫିଜିକାଲକୁ, ମୋତେ ଫିଜିକାଲ ପାଇଁ ମୋର ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ରେ ମୋ ନାଁ ଆସିବ କି, ସେତିକି କଟଅଫ୍ ଯିବ ନା ନାହିଁ? ତା ରିଲେଟେଡ଼୍ରେ ବହୁତ ସାରା କମେଣ୍ଟ ଅଛି। କମେଣ୍ଟ ଗୁଡ଼ାକ ବି ମୁଁ ମଧ୍ୟ ତୁମକୁ ଟିକେ ଦେଖାଇ ଦେଉଛି ଏବେ। ଓକେ, ତ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ରିଲେଟେଡ଼୍ରେ ଏହାରି ଉପରେ ହିଁ କଥା ହେବ। ଗୋଟିଏ ଭିଡ଼ିଓରେ ହିଁ ସମସ୍ତ ଉତ୍ତର ମିଳିଯିବ ତୁମକୁ ଯେ ମୋର 40, 55, 50 ଅଛି, ସେ ମୋତେ ଡାକିବ କି ନାହିଁ। ତ ଏହା ରିଲେଟେଡ଼୍ରେ ଫୁଲ୍ ଡିଟେଲ୍ସରେ ଭିଡ଼ିଓକୁ କଥା ହେବା। ତ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ଓକେ, ତ କମେଣ୍ଟ ଗୁଡ଼ାକ ମୁଁ ଦେଖାଇ ଦେଉଛି ତୁମକୁ ଟିକେ। ଦେଖ, କମେଣ୍ଟ ଗୁଡ଼ାକ ଦେଖାଉଛି। ଇଏ ଗୋଟେ କମେଣ୍ଟ ଦେଖ। ତ ଏଠି ଗୋଟେ କମେଣ୍ଟ ଦେଖିପାରୁଥିବ ତମେ, ମୁଁ ଏଟା ଟିକେ ଲିଭେଇ ଦେଉଛି। ତ ଏଠି ଯେଉଁ ଲେଖା ହେଇନାହିଁ, ସାର୍ ମୋର 44.75 ST category ପିଲା, ଚାନ୍ସ ଅଛି କି ନାହିଁ? ଇଏ ଗୋଟେ କମେଣ୍ଟ ଗଲା। ଆଉ ଗୋଟେ କମେଣ୍ଟ ଦେଖାଉଛି। ଇଏ ଭାଇ ଆମର 63 ମାର୍କ ରଖିଛନ୍ତି, 63.75 ମାର୍କ, UR candidate ପିଲା। ଓକେ, ସିଏ କହୁଛନ୍ତି ମୋର ହେବ କି ନାହିଁ? ଆଉ ଗୋଟେ କମେଣ୍ଟ ଦେଖାଉଛି। ଏଠି ମଧ୍ୟ 45 ଅଛି, ମୋର ହେବ କି ନାହିଁ, ଏମିତି ଜଣେ ଲେଖିଛନ୍ତି, ସୁବ୍ରତ ନାୟକ କିଏ ଜଣେ ଭାଇ ଜଣେ। ତ ସମସ୍ତଙ୍କର ଏଭଳି ଗୋଟିଏ ନୁହେଁ, ବହୁତ ସାରା କମେଣ୍ଟ ରିଲେଟେଡ଼୍ରେ ତୁମେ ପାଇବ, ହେଲା? କେବଳ ଗୋଟିଏ ନୁହେଁ, ଯେତେ ସାରା ବି ଭିଡ଼ିଓ ଯେକୌଣସି ୟୁଟ୍ୟୁବର ପୋଷ୍ଟ କରନ୍ତୁ ନା କାହିଁକି, ସମସ୍ତଙ୍କ କମେଣ୍ଟରେ ଦେଖିବ ବହୁତ ସାରା ୟୁଟ୍ୟୁବର। ୟା ଉପରେ ମୁଁ ଗୋଟିଏ କଥା କହିବି, ଯେତେବେଳେ ଏକ୍ଜାମ୍ ଦେବା ପୂର୍ବରୁ, ଯେତେବେଳେ ଏକ୍ଜାମ୍ ଦେବାକୁ ଯିବ ତା ପୂର୍ବରୁ ତୁମେ ଜାଣିଥିଲ କି ଏକ୍ଜାମ୍ରେ ଡିଟେଲ୍ସ କ'ଣ କୋଶ୍ଚେନ୍ ଆସିବ? ଓକେ, ଯେତେବେଳେ ଏକ୍ଜାମ୍ ତୁମେ ଦେବାକୁ ଯାଉଛ, ଫାୟାରମ୍ୟାନ୍ ଏକ୍ଜାମ୍ ଦିଅ, ଫାୟାରମ୍ୟାନ୍ କନଷ୍ଟେବଲ୍ ଯେତେବେଳେ ଏକ୍ଜାମ୍ ହେଲା, ତ ସେତେବେଳେ ତୁମେ ଜାଣିଥିଲ କି କେଉଁ କୋଶ୍ଚେନ୍ ଆସିବ, କେତେ ମାର୍କର, ମାନେ ମାର୍କ କେତେ ତୁମେ ସେଠି କରିପାରିବ, କେତେଟା କୋଶ୍ଚେନ୍ ଆଟେମ୍ପ୍ଟ କରିପାରିବ, ତୁମର କେତେ ମାର୍କ ରହିବ, ସେ ଜାଣିଥିଲ କି ତା ପୂର୍ବରୁ? ତଥାପି ତାପରେ ସିଲାବସ୍ ଯାହା ଥିଲା, ଫାୟାରମ୍ୟାନ୍ ନୋଟିଫିକେସନ୍ରେ ସିଲାବସ୍ ଯାହା ଦେଇଥିଲା, ତାକୁ ଦେଖିକି ହିଁ ତୁମେ ପଢ଼ାପଢ଼ି କରୁଥିଲ। ସେ ସିଲାବସ୍ ଅନୁଯାୟୀ, ସେ ସବଜେକ୍ଟ ଯାହା ବି ରିଲେଟେଡ଼ ଯାହା ଥିଲା, ତାକୁ ଦେଖିକି ଘରେ ପଢ଼ାପଢ଼ି କରୁଥିଲ, ଅନଲାଇନ୍ କୋଚିଂ ନେଉଥିବ, ଅଫଲାଇନ୍ ଯିଏ ବି ଯାହା ଯେମିତି ପଢ଼ୁଥିଲ। ତ ସେତେବେଳେ ଯଦି ଜଣା ନଥିଲା, ତ ତାପରେ ବି ତୁମେ ପଢ଼ୁଥିଲ ଯେ କେତେ ତୁମର ମାର୍କ ରହିବ ନାହିଁ, ତୁମେ 30 ରଖିବ କି ତୁମେ 40 ରଖିବ କି ତୁମେ 50 ରଖିବ, ତୁମକୁ ଜଣା ନଥିଲା। ତୁମେ ଯେତେବେଳେ କରିକି ଆସିଲ ଏକ୍ଜାମ୍, ସେତେବେଳେ ଜାଣିଲ ଯେ 55 ଅଛି ମୋର, 60 ଅଛି, 65 ଅଛି କାହାର, ଏମିତି ଦେଖିଲ। ଓକେ, ତ ଏଇ ଯେଉଁ 60 ଅଛି, 65 ଅଛି ଦେଖିଲ, ତ ସେ 60 65 ଭିତରେ ତ ତାପରେ ତୁମେ ଗୋଟେ କଥା ଚିନ୍ତା କରିବ ଯେ 60 65 ରଖିକି ମୁଁ ଯେଉଁ କମେଣ୍ଟରେ ପଚାରିବି ଏକଥା କହୁଛି ମୋର କଟଅଫ୍ ଏତିକି ଅଛି, ମୋ ମାର୍କ ଏତିକି ଅଛି, ମୋର କଟଅଫ୍ ସେତିକି ନେବ ନା ନାହିଁ? ତ ସେମାନେ କେହି ବି କହିପାରିବେନି, କେହି ବି କହିପାରିବେନି ଯେ କଟଅଫ୍ କେତେ ଯିବ। ଓକେ, ତା ରିଲେଟେଡ଼୍ରେ ହେଲା, ତୁମେ ଯେମିତି ଜାଣିନଥିଲ ଯେ ଏକ୍ଜାମ୍ରେ ଏକ୍ଜାକ୍ଟଲି କ'ଣ କୋଶ୍ଚେନ୍ ଆସିବ, ମୁଁ କେତେଟା କରିପାରିବି, ସେଥିମଧ୍ୟରୁ କେତେଟା ମୋର ନେଗେଟିଭ୍ ମାର୍କିଂ ହେବ, ମୋର ରହିବ କେତେ ଟୋଟାଲ୍ ମାର୍କ, ନେଗେଟିଭ୍ ହେଇକି ମୋର କେତେ ମାର୍କ ରହିବ, ତା କିଛି ଜାଣିନଥିଲ। ତାପରେ ବି ତୁମେ ପଢ଼ିକି ଯାଇକି ଏକ୍ଜାମ୍ ଦେଇଥିଲ। ଓକେ, ତ ସେମିତି ଫିଜିକାଲଟା ତୁମେ ସେମିତି ଫିଜିକାଲ କଲେ କିଛି ଅସୁବିଧା ନାହିଁ। ଓକେ, ଫିଜିକାଲ ତୁମେ ଯଦି ଯାଇକି କରିବ, ତୁମକୁ ଯେତେବେଳେ ଡାକୁ, 50ର ଯଦି ଡାକିଦେଲା, ଯଦି ଏଭଳିଆ ତ ଟାଇମ୍ ଦେବ ନା ତୁମକୁ, 15 ମାନେ 2 ମାସ 3 ମାସ ତ ଟାଇମ୍ ମିଳିବନି। ତ ଯେହେତୁ 15 ଦିନ ଟାଇମ୍ ମିଳିଥିବ, ଯଦି ତା ଭିତରେ ଯଦି ସେ କାଢ଼ିଦେଲା ଯେ ମୋର 50 ଥିବା ପିଲାଙ୍କୁ କିମ୍ବା 65 ଥିବା ପିଲାଙ୍କୁ ମୁଁ ଡାକିବି। ଓକେ, ଯେଉଁମାନେ ବି 65 ରଖିଛ, 75 ରଖିଛ, 70 ରଖିଛ, ସେମାନେ ଯେଉଁ ଏଇ କୋଶ୍ଚିନ୍ଟି ପଚାରୁଛ, ସେତେବେଳେ ତୁମର 7ଟା ଇଭେଣ୍ଟ ଫିଜିକାଲରେ ଅଛି। ଯଦି ଫିଜିକାଲ ମାର୍କ ଯଦି ତୁମେ 90 ରଖିଦେଲ, ତାହେଲେ ତୁମେ ଏଠି ଚାକିରି ପାଇଯିବ ତାହା ନୁହେଁ। ଓକେ, ମାର୍କ ଯଦି ଏଠି 90 ରଖିଦେବ ତାହେଲେ ଚାକିରି ପାଇଯିବ ତାହା ନୁହେଁ। ଓକେ, ଫିଜିକାଲ 7ଟା ଇଭେଣ୍ଟ ଅଛି। ଫିଜିକାଲ ଯଦି ନ କ୍ଲିୟର କରିବ, ତାହେଲେ ସେଠି କୌଣସି କିଛି ମିଳିବନି, ସେଠି ଫେଲ୍ ହେଇକି ଡାଇରେକ୍ଟ ପଳେଇ ଆସିବ। ଓକେ, କାରଣ ଗୋଟିଏ ନୁହେଁ କି ଦୁଇଟା ନୁହେଁ, ସାତ ସାତଟା ଇଭେଣ୍ଟ ରହିଅଛି ଫାୟାରମ୍ୟାନ୍ରେ। ତୁମର ସେ 5 କିଲୋମିଟର ରନିଂ ହେଉ, ତୁମର 1600 ମିଟର ରନିଂ ହେଉ, ଓକେ, ବାଲି ବସ୍ତା ବି ଅଛି, 63 କିଲୋର ବାଲି ବସ୍ତା, ଯେଉଁଟାକି ବିନା ପ୍ରାକ୍ଟିସ୍ରେ ତୁମେ କେବେ ବି ସେଟାକୁ ମାନେ ଯାଇକି ଫାର୍ଷ୍ଟ ଟାଇମ୍ ସେଠି ଟେକିକି ବାଲି ବସ୍ତା ଯଦି ଥରେ ଦୁଇଥର ଖସିଗଲା, ଯଦି ପିଲା ବାହାରିଗଲେ, ତ ମୋରାଲ ଡାଉନ୍ ହେଇଯିବ, ଉଠେଇକି ଆଉ ଯିବା ତୁମ ପାଖରେ ସମ୍ଭବ ହେବନି। ଓକେ, ତ ଏହା ରିଲେଟେଡ଼୍ରେ ଫିଜିକାଲ କଲେ କିଛି ଅସୁବିଧା ନାହିଁ। ଯେମିତି ଜାଣିନଥିଲ ଏକ୍ଜାମ୍ ଦେବା ପାଇଁ ଯାଇଥିଲ, କୋଶ୍ଚିନ୍ କେତେଟା ଆଟେମ୍ପ୍ଟ ନେବ, ସେଭଳି ଫିଜିକାଲ କଲେ କିଛି ଅସୁବିଧା ହେବ ନାହିଁ। ତୁମକୁ ଯଦି ଡାକିଲା, 50ରୁ ଡାକିଲା, ତାହେଲେ 50ରେ ଯିବ, ଏକ୍ଜାମ୍ ସେଠି ବି ଫିଜିକାଲ ଦେବ, ଆସିବ, କିଛି ଅସୁବିଧା ନାହିଁ। ତ ଏହା ରିଲେଟେଡ଼୍ ଯେତେ ସାରା ବି କମେଣ୍ଟ କରୁଥିବ, ତ ସେମାନେ ସାୟଦ ବୁଝି ଯାଇଥିବ ମୁଁ ଯାହା କ'ଣ କହିବାକୁ ଚାହୁଁଛି। ତ ଯଦି ଏ ଭିଡ଼ିଓଟି ବୁଝିପାରିଥିବ, ତାହେଲେ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବ। ୟା ରିଲେଟେଡ଼ ଆଉ ମୁଁ କିଛି କହିବିନି, କଟଅଫ୍ ରିଲେଟେଡ଼୍ରେ ବି ମୁଁ କିଛି କହିବିନି। ଓକେ, ତ ଏ ଭିଡ଼ିଓଟି ବନେଇଥିଲି ମୁଁ ଏଇଥିପାଇଁ, ତ କଟଅଫ୍ର କୌଣସି ମାନେ ନାହିଁ। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଡେଫିନେଟଲି ଲାଇକ୍ କରିବ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଭାରତ।